ଓମ୍ ଶାନ୍ତି। ଚାଲନ୍ତୁ ସକାଳୁ ସକାଳୁ କରିବା ଯୋଗ ଅଭ୍ୟାସ। ମୁଁ ଆତ୍ମା ମସ୍ତକରେ ଚମକୁଥିବା ସଚ୍ଚା ହୀରା ଅଟେ। ବହୁତ ସୁନ୍ଦର ଅବିନାଶୀ ଅଟେ। ପଥରକୁ ହୀରା କରିଲା ବାଲା ମୋର ଅତି ପ୍ରିୟ ବାବା ପରମ ପିତା ପରମାତ୍ମା ଶିବ ବାବା ମୋତେ କୋଳରେ ବସାଇ କହିଲେ, ବଚ୍ଚେ, ତୁମେ ମୋର ସଚ୍ଚା ସନ୍ତାନ, ବେଦାଗ ହୀରା ଅଟ, ମୋର ଅତି ସ୍ନେହୀ ବଚ୍ଚା ଅଟ। ମୋର ଶିବ ବାବା ମୋର ଏଇ ପତିତ ଶରୀରକୁ ନ ଦେଖି ପତିତ ଜନ୍ମକୁ ଜାଣି ମଧ୍ୟ ମୋତେ ଅତି ସ୍ନେହରେ କହିଲେ, ତୁମେ ମୋର ସନ୍ତାନ, ବିଶ୍ୱରେ ଏକମାତ୍ର ଅତି ପ୍ରିୟ ହୀରା ଅଟ। ମୋତେ ହୀରା ତୁଲ୍ୟ କରୁଥିବା ମୋର ପ୍ରଭୁ ପିତା ମୋତେ ହୀରା ସମାନ ଗ୍ରହଣ କରିନେଲେ। ସାରା ବିଶ୍ୱର ଆତ୍ମାକୁ ଗୋଟି ଗୋଟି ଦେଖି ମଧ୍ୟ ମୋତେ ହିଁ ବାଛି ନେଲେ। ଚାରିଆଡ଼େ ଚମକୁଥିବା ଏବଂ ପ୍ରକୃତିକୁ ଚମକଉଥିବା ହୀରା ଭଳି ଆତ୍ମା ରୂପରେ ସ୍ୱୀକାର କଲେ। ଆହା, ବାବା।
ମୁଁ କେଡ଼େ ଭାଗ୍ୟବାନ ଆତ୍ମା। ମୁଁ ଏଇଭଳି ମିଠା ବାବାଙ୍କୁ କାହିଁକି ଭୁଲି ଯାଉଛି? କିନ୍ତୁ ମୋର ପ୍ରିୟ ବାବା ମୋତେ କଦାପି ଭୁଲି ପାରୁନାହାନ୍ତି। ମୋତେ ସକାଳୁ ସକାଳୁ ସ୍ମୃତି ଦେଉଛନ୍ତି କି ହେ ମୋର ସନ୍ତାନ, ହେ ମୋର ଗେଲା ସନ୍ତାନ, ତୁମେ ଶରୀର ନୁହଁ, ତୁମେ ଜୀବନ୍ତ ହୀରା। ତୁମେ ମୋ ପାଇଁ ହୀରା ହିଁ ହୀରା ଅଟ। ଓହୋ, ମୁଁ ବହୁତ ଭାଗ୍ୟବାନ। ସ୍ୱୟଂ ପ୍ରଭୁ ପିତା ମୋତେ ଡାଇମଣ୍ଡ ରୂପରେ ଦେଖୁଛନ୍ତି। ସାରା ଜୀବନ ଡାଇମଣ୍ଡ ହେବାର ମୋ ଉପରେ ଆଶା ରଖୁଛନ୍ତି। ଓହୋ ବାବା, ତୁମେ କେଡ଼େ ସୁନ୍ଦର, କେତେ ଶକ୍ତିଶାଳୀ, ତୁମେ ପରମ। ମୋ ଭଳି ଅନାଥକୁ ସନାଥ କରିଦେଲେ। ବାବା, ମୁଁ କିପରି ଆପଣଙ୍କର ଏହି ଋଣ ଶୁଝିବି? ବାବା, ଆପଣ କେତେ ଦୟାଳୁ। ମୋତେ ଶିଖାଇଦେଲ ଅନ୍ୟ ଆତ୍ମାମାନଙ୍କୁ ମୁଁ ହୀରା ରୂପରେ ଦେଖିବି, ଏକଦମ ତମଗୁଣୀ କୋଇଲା ଭଳି ହୋଇଥାଉ ମଧ୍ୟ। ମୁଁ ହୀରା ହିଁ ଦେଖିବି। ବାବା, ମୋତେ ମନେ ପକାଇଦେଲ। କି ତୁମେ ମୋର ଅତି ସମାନ ସନ୍ତାନ ଅଟ। ବାବା, ଆପଣ ଶିଖାଇଦେଲେ। ମୋର ନଜର ଯାହା ଉପରେ ପଡ଼ିବ, ସେ ପତିତ ଆତ୍ମାର ପତିତ କଳା କମ୍ ହୋଇଯିବ। ମୁଁ ଆତ୍ମା ହୀରା ହୋଇଯିବି, ସଚ୍ଚା ହୀରା ହୋଇଯିବି। ଓହୋ ପ୍ରିୟ ବାବା, ମୁଁ ପ୍ରତିଜ୍ଞା କରୁଛି, ହୀରାଟିଏ ହୋଇ ମୁଁ ତୁମ କୋଳରେ ବସି ଚାଲିଯିବି। ବାବା, ଆପଣ ମୋତେ ଶିଖାଇଦେଲେ। ମୁଁ ଆତ୍ମା ହୀରା, ଯେତେ ଆତ୍ମାକୁ ଅନ୍ୟ ଆତ୍ମାକୁ ହୀରା ଭଳି ଦେଖିବି। ମୋର ମୂଲ୍ୟ ବଢ଼ି ବଢ଼ିଯିବ। ମୁଁ ହୀରା ହୋଇଯିବି। ଓହୋ, ମୁଁ ଆତ୍ମା ହୀରା ହୋଇ ଚାଲିଛି। ଅନେକ ଆତ୍ମା ଉପରେ ମୋର ନଜର ପଡ଼ୁଛି। ସେସବୁ ଆତ୍ମା ସଫା ହୋଇ ହୀରା ହୋଇଯାଉଛନ୍ତି। ବାବା, ଓ ମେରେ ପ୍ରିୟ ବାବା, ଆପଣ ମୋ ପାଇଁ ପରମ ଧାମ ଛାଡ଼ି ଏ ପତିତ ମଇଳା ଦୁନିଆକୁ ଦୌଡ଼ି ଆସିଲେ। ମୋ ମୁଣ୍ଡ ଉପରେ ହାତ ରଖିଦେଲେ। ମୋତେ ଶକ୍ତିରେ ରୋଜ ଭରୁଛନ୍ତି। ହୀରା ବନେଇବାର ସୁନ୍ଦର ପାଳନା ଦେଉଛନ୍ତି। ଓହୋ, ମୁଁ ବହୁତ ସୁନ୍ଦର ହୀରା ବନିଯାଉଛି। ବାବା, ଧନ୍ୟବାଦ, ଶୁକ୍ରିୟା ବାବା। ଆପଣ କେତେ ନିରହଙ୍କାରୀ। ମୋ ପାଇଁ ଏତେ ଶୁଭ ଭାବନା ରଖିଛନ୍ତି। ବହୁତ ଗେହ୍ଲା କରୁଛନ୍ତି ବାବା। ଆପଣ ମୋତେ ଫରିସ୍ତା ରୂପରେ ଦେଖିବାକୁ ଚାହୁଁଛନ୍ତି। ଧନ୍ୟ ବାବା, ମୁଁ ଧନ୍ୟ ମୋ ଆତ୍ମା। ବାବା, ମୁଁ ଆପଣଙ୍କର ଏ ସମସ୍ତ ଆଶା ନିଶ୍ଚୟ ପୂରା କରିବି। ମୁଁ ଫରିସ୍ତା ହୋଇ ଆପଣଙ୍କ ସମ୍ମୁଖକୁ ଆସିବି। ପ୍ରତ୍ୟେକ କର୍ମ ଫରିସ୍ତା ହୋଇ କରି ଚାଲୁଥିବି। ମୋର ଫରିସ୍ତା ବନିବା ହିଁ ମୋ ବାବା ପାଇଁ ଉପଯୁକ୍ତ ଉପହାର ହେବ। ମୋ ଫରିସ୍ତାପନା ମୋ ବାବା ପାଇଁ ମନ ପସନ୍ଦିଆ ଉପହାର ଅଟେ। ମୋ ଆତ୍ମା ଫରିସ୍ତା ବାବାର ବାହୁବନ୍ଧନରେ ଅତୀନ୍ଦ୍ରିୟ ସୁଖ ଶାନ୍ତି ଝୁଲଣାରେ ଝୁଲୁଥିବା ଭାଗ୍ୟଶାଳୀ ଆତ୍ମା ଅଟେ। ସ୍ୱୟଂ ଜଗତ ପିତା ମୋତେ ଛତ୍ର ଛାୟା ପ୍ରଦାନ କରୁଛନ୍ତି। ମୁଁ ଭାଗ୍ୟଶାଳୀ ଆତ୍ମା। ଓହୋ, ମୁଁ ସଚ୍ଚା हीरा पिता मेरा सुरक्षित हूँ, सुखी हूँ।